ପ୍ରବାଦ ପୁରୁଷ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନ୍ୟତମ ଦିଗ୍ଗଜ ନେତା ବିଜୁବାବୁଙ୍କର ଆଜି 29ତମ ଶ୍ରାଦ୍ଧ ଦିବସ। ଆଜି ଏହି ପବିତ୍ର ଦିନରେ ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ଆଜି ବିଶାଳ ସମାବେଶ ଏଠି ଅନୁଷ୍ଠିତ ହେଉଛି। ଆମର ଏକମାତ୍ର ଲକ୍ଷ୍ୟ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ ତିତିକ୍ଷା ଥିଲା, କିଭଳି ଭାବରେ ଓଡ଼ିଆ ଜାତିକି ମୁଁ ଗଠନ କରିବି ଏବଂ ସମୃଦ୍ଧ ଭାବରେ ଗଠନ କରିବି, ଏକ ବିକଶିତ ରାଜ୍ୟ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ତାଙ୍କର ଯୋଗଦାନକୁ ଆଜି ସମସ୍ତେ ଆମେ ସ୍ମରଣ କରୁଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ ବିଜୁବାବୁଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି, ଏ ଓଡ଼ିଶାର ଅସ୍ମିତା ପାଇଁ କୁଠାରଘାତ। ମୁଁ ଆଶା କରୁଛି, ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦମାନଙ୍କୁ, ଏ ସମ୍ପର୍କରେ ଡିଲିମିଟେସନ୍ ଏବଂ ପୁନର୍ନିର୍ଦ୍ଧାରଣ, ମହିଳା ବିଲ୍ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ହେଉ। ଓଡ଼ିଶା ଯେହେତୁ ଆଗରୁ କୁହାଯାଇଥିଲା ଯେ 2026-27ରେ ଆମର ଡିଲିମିଟେସନ୍ ହେବ, ନୂତନ ଜନଗଣନା ଆଧାରରେ ଆମର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବ ଏବଂ ମହିଳା ବିଲ୍ ଲାଗୁ ହେବ। କିନ୍ତୁ 3 ଦିନ ତଳେ ଯେଉଁ କଥା କେନ୍ଦ୍ର ସରକାର କହିଛନ୍ତି, 2011 ଜନଗଣନାକୁ ଆଧାର କରି ଡିଲିମିଟେସନ୍, ମହିଳା ବିଲ୍ ଆସିବ, ଏହା ଫଳରେ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ ଆମେ ହରାଇବା। ଏବଂ ଆପଣ ଜାଣିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ ଗୋଟିଏ ଜାତୀୟ ଏଜେଣ୍ଡା। ଏ ଜାତୀୟ ଏଜେଣ୍ଡାକୁ ଭାରତବର୍ଷର ଦକ୍ଷିଣ ଭାରତର ସାତୋଟି ରାଜ୍ୟ ଏବଂ ଓଡ଼ିଶା କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଜାତୀୟ ଏଜେଣ୍ଡାଟାକୁ ଆମେ କାର୍ଯ୍ୟକାରୀ କରିବା ଫଳରେ ଓଡ଼ିଶାରେ ଆମେ ରାଜନୈତିକ ପ୍ରତିନିଧିତ୍ୱ ହରାଇବାକୁ ଯାଉଛୁ। ମୋର ଆଶା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱତନ୍ତ୍ର ବିଧାନସଭାର ଗୋଟିଏ ସତ୍ର ଡାକିବା ପାଇଁ ଏବଂ ମାନ୍ୟବର ସାଂସଦମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ପ୍ରବାଦ ପୁରୁଷଙ୍କର 29ତମ ଶ୍ରାଦ୍ଧ ଦିବସରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ମହିଳା ଜାତି କେମିତି ମୁଁ ଉଠାଇବି, ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ମହିଳା ମିଶନ ଶକ୍ତି, ମହିଳା ସଶକ୍ତିକରଣ ତାଙ୍କ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଥିଲା। ଆଜି ସେ ଲକ୍ଷ୍ୟ ଏବଂ ସେ ରାଜନୈତିକ ପ୍ରତିନିଧିତ୍ୱ ଯେଭଳି ଭାବରେ କ୍ଷତି ନ ହୁଏ, ସେଥିପାଇଁ ସମସ୍ତ ରାଜନୈତିକ ଦଳ, ନୀତି ନିଷ୍ପତ୍ତି ସବୁଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଆଲୋଚନା କରିବା, ଚର୍ଚ୍ଚା କରିବା, ପ୍ରକୃତରେ ଏଇ 2011 ଜନଗଣନାରେ ଓଡ଼ିଶା କ'ଣ ହରାଇବାକୁ ଯାଉଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 29ତମ ତିରୋଧାନ ଦିବସ ଆଜି ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ଢାବା ଛକଠାରେ ଆମେ ପାଳନ କରୁଛୁ ଏବଂ ତାଙ୍କ ସମ୍ବନ୍ଧରେ ଏକ ସ୍ମୃତି ସଭା ଏଠି ଅନୁଷ୍ଠିତ ହୋଇଥିଲା। ଏଥିରେ ସଞ୍ଜୟ ଦାସ ଆରମ୍ଭ କରି ଆମର ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଥିଲେ। ଏଠି ଗୋଟିଏ କଥା ଆଲୋଚନା ହେଲା, ବିଜୁବାବୁଙ୍କର ଯେଉଁ ରାଜ୍ୟ ପ୍ରତି ଯେଉଁ ଅବଦାନ, ସେ ଅବଦାନକୁ ସାରା ରାଜ୍ୟ ତାକୁ ସ୍ମରଣ କରୁଥିଲା ବେଳେ ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଧୋକା ଦେବା ଆରମ୍ଭ କରିଛି। ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରସ୍ତାବ ରଚନା ଆରମ୍ଭ କରିଛି। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମାର୍ଚ୍ଚ 5 ତାରିଖରେ ତାଙ୍କର ବିଜୁବାବୁଙ୍କର ଯେଉଁ ଜୟନ୍ତୀ ଦିବସକୁ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ସେମାନେ ବାତିଲ କଲେ ଏବଂ ଏ ବର୍ଷ ନିଶିକାନ୍ତ ଦୁବେ, ଝାଡ଼ଖଣ୍ଡର ସାଂସଦ, ସେ ତାଙ୍କୁ ସିଆଇଏର ଏଜେଣ୍ଟ ବୋଲି ତାଙ୍କୁ କହିଲେ। ତେଣୁ ଇଏ ବିଜୁବାବୁଙ୍କ ପ୍ରତି ଅପମାନ, ସମଗ୍ର ଓଡ଼ିଆ ଜାତି ପ୍ରତି ଅପମାନ। ସେଇ ଅପମାନ ବିରୁଦ୍ଧରେ ଆଜି ଆମେ ଢାକା ସମସ୍ତେ ଏକାଠି ହେଇଥିଲୁ ଏବଂ ଯେଉଁମାନେ ଏ ବକ୍ତବ୍ୟ କରିଛନ୍ତି, ଯେଉଁ ସରକାର ତାଙ୍କୁ ଅବମାନନା କରୁଛି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସେ ବିଜୁବାବୁଙ୍କୁ ଯଥା ସମ୍ମାନ ଦିଅନ୍ତୁ ଏବଂ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ସମସ୍ତେ ଦାବି କରୁଛୁ। ଏତିକି କହୁଛି ଆଜି ଦିବସର ଆହ୍ୱାନ।
କଳିଙ୍ଗର ସୁପୁତ୍ର ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବ୍ରହ୍ମଗିରି ଢାବା ଛକ ପାଖରେ ଏଇ ଯେଉଁ ଶ୍ରାଦ୍ଧ ଦିବସ ପାଇଁ ଯେଉଁ ମିଟିଂଟି ରଖାଯାଇଥିଲା, ଏ ମିଟିଂରେ ଜନସାଧାରଣଙ୍କ ତରଫରୁ ଆମେ ଯେତିକି ଅନୁଭବ କଲୁ, ବିଜୁ ପଟ୍ଟନାୟକ ସମସ୍ତେ ଭଲ ପାଆନ୍ତି। ତାଙ୍କ ଶ୍ରାଦ୍ଧ ଦିବସରେ ବିଜୁ ପଟ୍ଟନାୟକ କହିଲେ ସାରା ଓଡ଼ିଶାକୁ ବୁଝାଏ। ତେଣୁ ଆଜିର ଦିନରେ ସାରା ଓଡ଼ିଶା ତାଙ୍କ ପାଇଁ ସମର୍ପିତ ଅଛି, ଆମେ ଅନୁଭବ କଲୁ ଆଜି ଦିନରେ। କିନ୍ତୁ କିଛି ଲୋକ ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଅପବାଦ କୁତ୍ସାରଟନା କରୁଛନ୍ତି, ସେମାନେ ଜାଣିନାହାନ୍ତି ବିଜୁ ପଟ୍ଟନାୟକ କ'ଣ। ଏଇ ଗଲା ସାଧାରଣ ନିର୍ବାଚନରେ ଦୁଇ ତିନୋଟି କଥା ଜନସାଧାରଣଙ୍କ ପାଖକୁ ଆସିଛି। ଗୋଟେ ହେଉଛି ବିଶ୍ୱଗୁରୁ, ଗୋଟେ ହେଉଛି ଯଶସ୍ୱୀ, ଆଉ ଗୋଟେ ହେଉଛି ଅସ୍ମିତା। ଯେ ସେ ବିଶ୍ୱଗୁରୁ ତାଙ୍କ କିଏ ହେଉଛି ହଉ, ଯଶସ୍ୱୀ କିଏ ହେଉଛି ହଉ, କିନ୍ତୁ ଆମେ ଚାହୁଁଛୁ ଅସ୍ମିତା କଥାଟା କ'ଣ। ଏଇ 4-5 ଦିନ ତଳେ ଡିବେଟ୍ ସବୁ ଚାଲିଛି, ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଡିବେଟ୍ ହେଉଛି, ବିଭିନ୍ନ ସାମ୍ବାଦିକମାନେ ଡିବେଟ୍ କରୁଛନ୍ତି ଯେ ଅସ୍ମିତା କ'ଣ। ଅସ୍ମିତା ଅର୍ଥ ଆମେ ଏତିକି ବୁଝିଛୁ, ଆମର ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ ବିଜୁ ପଟ୍ଟନାୟକ। କିନ୍ତୁ ଯେଉଁମାନେ ବିଜୁ ପଟ୍ଟନାୟକକୁ କୁତ୍ସାରଟନା କରିଛନ୍ତି, ସେମାନଙ୍କୁ ଆଜିର ଦିନରେ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ସେମାନଙ୍କୁ ବିରୋଧ ମଧ୍ୟ କରୁଛୁ।